ହାତୀଟି ବର୍ତ୍ତମାନ ହରକୃଷ୍ଣପୁରରୁ ଆସି ବାଲିଗଳି ଦେଇ ବାଲୁଖଣ୍ଡରେ ରାତି 3:30ରେ ପ୍ରବେଶ କଲା। ପ୍ରବେଶ କରିବା ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ପାଇ ତିନି ଗୋଟି ଡିଭିଜନର ଫରେଷ୍ଟ ଷ୍ଟାଫ୍ ୱିଥ୍ ଆନୁଷଙ୍ଗିକ ବ୍ୟବସ୍ଥା କରି ବର୍ତ୍ତମାନ ହାତୀଟିକି ଟ୍ରାଙ୍କୁଲାଇଜର କରି ବାନ୍ଧିଛନ୍ତି। ତାଙ୍କ ବ୍ୟବସ୍ଥା କରୁଛନ୍ତି ଆଣିବା ପାଇଁ ଆଉ ଜଙ୍ଗଲ ଭିତରୁ।
ବନ ବିଭାଗ ଯଦି ଚାହିଁଥାନ୍ତା, ତାହେଲେ ସେଇ ଚନ୍ଦନପୁରରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଥାନ୍ତା। ଟ୍ରାଙ୍କୁଲାଇଜ୍ ଯେହେତୁ ଏତେ ବିଲବାଡ଼ି ନଷ୍ଟ କରିକି ଏତେ ବାଟ ଆସିଛି, ଏତେ ବାଟ ଆସିଛି, ଆମେ ଜୀବନରେ କେବେ ଦେଖିନଥିଲୁ ଏପଟେ ହାତୀ ଆସିବା। ଆଉ ଫାର୍ଷ୍ଟ ଟାଇମ୍ ହାତୀ ଦେଖିଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଙ୍କୁଲାଇଜ୍ କରାଯାଇଛି, ଯାତେ ବନ ବିଭାଗ ସଫଳ ହେବ। ଏଥିରେ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ। ଏଥିରେ ବନ ବିଭାଗ ଯଦି ଚାହିଁଥାନ୍ତା, ତାହେଲେ ସେଠି ସିଏ ଟ୍ରାଙ୍କୁଲାଇଜ୍ କରିକି ଆପଣ ନେଇପାରିଥାନ୍ତେ।
ଗାଁ ଦେଇକି ଆସିଲା କ'ଣ, ଚନ୍ଦନପୁର ରାତି ରାତି ଆସିଛି। ଆମ ଗାଁ ବାରିଘର ମାନଙ୍କରେ ସବୁ ବସି କ୍ଷତି କରିବାକୁ କରିଛି, ଧାନ ଫାନ ସବୁ ନଷ୍ଟ କରିଛି, କ୍ଷତି କରିବାକୁ ହେଇଛି। ତାପରେ ଖବର ପାଇ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ପ୍ରଶାସନ ଆଉ ଜାଣିବା ପରେ ବଡ଼ି ଭୋରୁ ଗାଁ ଆମର ସୁରକ୍ଷା କମିଟି ଜଙ୍ଗଲ ଏଠି 5-6 ଖଣ୍ଡ ଗାଁକୁ କହି ଘଣ୍ଟ ଫଣ୍ଟ ବାଡ଼ିଆ ହେଇକି ମାଇକ୍ ପିଲାଙ୍କୁ ଜବତ ହେଇଛି, ଜାଳ ପାଇଁ କେହି ଯିବନି, ଜଙ୍ଗଲକୁ କେହି ଯିବନି। ତାପରେ ଜବତ ହେଇଛି। ତାପରେ ପ୍ରଶାସନ ସବୁ ମିଶିକିରି ହାତୀର ଖବର ପାଇ ସବୁ ତାଙ୍କ ଇଏ କରୁଛନ୍ତି। ଆଉ କ'ଣ।
ଆପଣ କେବେ ଦେଖିଥିଲେ? ଆପଣ କେବେ?
ନା, କେବେ ହାତୀ ଦେଖିନଥିଲୁ ନା।